ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲା, ଶୁଣିଲ?
ଶିଖେଇ ଦେଇଛ।
ହଁ, ଶିଖେଇ ଦେଇଛି ତତେ ଯେମିତି।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
କହିଲେ, ମା ଚା ଖାଇବ?
ଓଡ଼ିଆରେ କହିଥିଲେ?
ହଁ।
ତାପରେ?
ବାପାଙ୍କୁ ଚା ଦେମି, ମାକୁ ଚା ଦେମି, ପ୍ରଥମେ ପଚରା ଏଇଟା।
ଆଚ୍ଛା, ଚାହା ତିଆରି କରିଥିଲେ?
ହଁ।
କେମିତି ଲାଗିଲା, କେତେ ଟେଷ୍ଟ?
ଭଲ।
କି ବାପା ଆସିଲେ, ପ୍ରଥମେ ଆସିଲେ, କହିଲେ ପ୍ରଣାମ କର ବାପା, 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 ଏମିତି କହିକି ଆସିକି ଆସିଲେ ଯେତେବେଳେ ସେ ପ୍ରଣାମ କଲେ।
ପ୍ରଣାମ କଲେ?
ହଁ।
ଜାତି ପତି ବାପ ଏଇଖିଣି ଆଉ କିଛି ମାନୁନାହାନ୍ତି।
କିଛି ଆଉ ଜାତି ଫାତି ନାହିଁ।
ମାଉସୀ କଣ ସେତେବେଳେ ଏମିତିଆ ସୁନ୍ଦରୀ ଦେଖାଉଥିଲେ?
ନା, ଆହୁରି ଭଲ ସୁନ୍ଦର ଦେଖାଯାଉଥିଲା ସେ, ଆହୁରି ଭଲ ସୁନ୍ଦର ଦେଖାଯାଉଥିଲା। ହଁ, ମୁଁ ବରଂ ନରମ ଦେଖାଯାଉଥିଲି, ସେ ଭାରି ସୁନ୍ଦର ଥିଲା। ହଁ, ତା ନାଁ କମଳା, ଠିକ୍ ସେଇ ଲକ୍ଷ୍ମୀଙ୍କ ଭଳି କମଳା ବି ଥିଲା ସେ। ବହୁତ ଭଲ ପାଏ, ବହୁତ ଭଲ ପାଏ। ହଉ, I love you. ହଉ, I love you.
ଏବେ ତ ସବୁ ଘିନି ଆଉଛନ୍ତି ଆଉ ବା ଚୁଡ଼ା କେଇଠି ହେଉଛି, କିଏ ମନ୍ଦିରରେ ହେଉଛି, କିଏ ଘର ହେଉଛି, କିଏ ବି ହେଉନି।
ହଉ ମାଉସୀ, ଆପଣଙ୍କ ନାଁଟା ଟିକେ କହିଲେ।
କମଳା ସେଠି।
ଆପଣ କ'ଣ ହେବେ ପୁଅ ବୋହୂଙ୍କର? ପୁଅ ବୋହୂ ଆପଣଙ୍କର କ'ଣ ହେବେ?
ମୋ ପୁଅ, ମୋ ବୋହୂ।
ଆପଣଙ୍କ ପୁଅ ବୋହୂ?
ମୋ ଶାଶୁ।
ଆପଣ ଶାଶୁ। କେମିତି ବୋହୂଟେ ପାଇଲେ?
ଭଲ।
ଭଲ।
ଭଲ ମାନେ ଆପଣ ତ ତାଙ୍କଠୁ ଗୋରା ହେବେ ନା କଣ?
ହୁଁ, ହଉ ନା ନା।
ଆପଣ ସୁନ୍ଦର ନା ବୋହୂ ସୁନ୍ଦର?
ବହୁତ ସୁନ୍ଦର।
ବୋହୂ ସୁନ୍ଦର, ଆପଣ ସୁନ୍ଦର ନୁହଁ?
ବୁଢ଼ୀ ଆଡ଼ି ହେଇଗଲେଣି, ଆଉ କେଉଁଠୁ ସୁନ୍ଦର ଆସିବ?
ଆଚ୍ଛା, ଇଚ୍ଛା ନଥିଲା ଗାଁ ପାଖାପାଖି ଗୋଟେ ବୋହୂଟେ ଆଣିବା ପାଇଁ? ଏତେ ଦୂରରୁ ନେଲେ, ପୁରା ଦେଶ ବାହାରୁ।
ଆମ ପୁଅ ସିଆଡ଼େ ରହିଛି ଯେତେବେଳେ, ସେ ତାଙ୍କର ନିଜକୁ ନିଜେ ଭଲ ପାଇ ପୁଇ ହେଇକିରି ଆଉ ଦେ।
ବୋହୂ ଆପଣ କ'ଣ କହୁଛନ୍ତି, କ'ଣ କଥା ହଉଛନ୍ତି? ଆପଣଙ୍କ ଭାଷା ବୋହୂ ବୁଝିପାରୁଛନ୍ତି?
ଟିକେ ଟିକେ।
ଟିକେ ଟିକେ। ପ୍ରଥମେ ଆପଣ କ'ଣ କହିଥିଲେ?
କହିଲେ, ମା ଚା ଖାଇବ?
ଓଡ଼ିଆରେ କହିଥିଲେ?
ହଁ।
ତାପରେ?
ବାପାଙ୍କୁ ଚା ଦେମି, ମାକୁ ଚା ଦେମି, ପ୍ରଥମେ ପଚରା ଏଇଟା।
ଆଚ୍ଛା, ଚାହା ତିଆରି କରିଥିଲେ?
ହଁ।
କେମିତି ଲାଗିଲା, କେତେ ଟେଷ୍ଟ?
ଭଲ।
ଭଲ ଥିଲା।
ଆମର ସବୁବେଳେ ଚା ଖିଆ ହେଉଛି, ଆଉ ସେ ସେଇ ଚା ତିଆରି କରିଥିଲା, ଭଲ ଲାଗିଲା। ଆମେ ଖୋଜିଥିଲୁନି ଝିଅ, ଆମେ ଖୋଜିଥିଲୁନି, ପୁଅ ଆଇଥିଲେ ଆମେ ଖୋଜିକି ବାହାର କରିଥାନ୍ତୁ।
ଖୋଜିଥିଲେ ବି ଭାଇଙ୍କ ପାଇଁ ଏମିତି ଗୋଟେ ବୋହୂ ପାଇଥାନ୍ତେ କି?
ଭାଇ ଯେତେବେଳେ ସିଆଡ଼େ ପସନ୍ଦ କରିକି ଆମକୁ ଫଟୋ ଦେଖେଇଲେ, ଆମେ ଜାଣିଲେ, ଶୁଣିଲେ, ଆମେ ବି ଖୁସି ହେଇଗଲେ।
ଆପଣ ରାଜି ହେଇଗଲେ? ଆପଣ ରାଜି ହେଇଗଲେ?
ହଁ।
ଆପଣ ମନା କଲେନି?
ନା।
କାହିଁକି?
କାହିଁକି, ପୁଅ ଯେତେବେଳେ ଭଲ ପାଇଲା, ଆଉ ଆମେ ନାହିଁ କରିବୁ କାହିଁକି?
ମାଉସୀ, ଜାତି ଦେଖିଲେନି?
ଜାତି ପତି ବାପ ଏଇଖିଣି ଆଉ କିଛି ମାନୁନାହାନ୍ତି।
କିଛି ଆଉ ଜାତି ଫାତି ନାହିଁ।
ଆଚ୍ଛା, ବୋହୂ ଆମର ଲକ୍ଷ୍ମୀ ନା କଣ?
ହୁଁ।
ହଁ?
ଲକ୍ଷ୍ମୀ।
ବୋହୂ ସାଙ୍ଗେ କଥା ହେଇପାରୁଛ?
ହୁଁ।
କଣ କଥା?
କମ୍ ଟିକେ ଟିକେ, ଖାଲି ବାପା ମା ଚାହା ଖୁଅ, ଆଉ କିଛି କହିପାରୁ।
ବୋହୂ କ'ଣ ରୋଷେଇ କରୁଛନ୍ତି? ଆସୁଛି ରୋଷେଇ?
ହଁ।
କଣ କଣ ରୋଷେଇ?
ଡାଲମା କରୁଛନ୍ତି, ଭଜା ଭାଜୁଛି, ଅଣ୍ଡା ମାମଲେଟ୍ କରୁଛି।
ସିଏ ଆପଣଙ୍କୁ କଣ ଡାକୁଛି?
ମା।
ମା?
ହଁ।
ମାନେ କେମିତି କଣ ମା ବୋଲି ଡାକିକି କେମିତି କଣ କହୁଛି ଟିକେ କହିଲେ।
ମା ଆସ, ହଁ, ମା ଆସ, ମା ବସ, ବାପା ଚା ଖାଇବେ ନେଇଯାଅ। ନିଜେ ବି ନେଇକି ଦେଇଯାଉଛି ବାପା କତିରେ ଚା।
ତାଙ୍କୁ ଆମ ଦେଶୀ ଖାଇବା ଭଲ ଲାଗୁଛି? ସେ ତ ପୁରା ଭାରତ ବାହାରୁ।
ନା ନା। ନା।
ଭଲ ଲାଗୁନି ନା? ସେ କ'ଣ ଖାଇବା ପାଇଁ ଚାହୁଁଛନ୍ତି ତାଙ୍କୁ ସେଇଭଳିଆ ଖାଇବା?
ସେ ଚାଉମିନ କରେ, ମ୍ୟାଗି କରେ, ପରଟା କରେ।
ପୁରା ମଡର୍ନ ବୋହୂ।
ରୁଟି ଗୁଟେ, ଭାତ ଚାଟା, ତାର ଖାଇବାଟା ଇଏ।
ଡାଲମା?
ହଁ।
ଡାଲମା କରନ୍ତି?
ହୁଁ, ଡାଲମା ତାର ବେଶୀ।
ଗାଁରେ ଯେତେ ଝିଅ ଅଛନ୍ତି, ବୋଧେ ସବୁଠୁ ସୁନ୍ଦରିଆ ଝିଅଟେ ଆପଣ ବୋହୂ କରିଛନ୍ତି ନା?
ସେ କଥା କହିପାରିବି ନା।
ଯେତେବେଳେ ଦେଶ ବାହାରୁ ବୋହୂ ଆଣିଲେ, ଗାଁ ଲୋକ କ'ଣ କହିଥିଲେ?
ଭଲ କହିଲେ।
ଭଲ କହିଲେ?
ହଁ।
ଗାଁରେ କିଛି କହିଲେନି? ଗାଁରେ ଯେମିତି ଗୋଟେ ବାସନ୍ଦ କରିଦିଅନ୍ତି ଏସବୁ ଥାଏ, ଧରନ୍ତି ଜାତି ଫାତି, ସେସବୁ ନାହିଁ ଆପଣଙ୍କ ଗାଁରେ?
ନାଇଁ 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 ନାଇଁ। ଆମର ଯେ ବନ୍ଧୁ ବାନ୍ଧବ ଭାବ ପିରତି ସବୁ ଆସିଲେ, ସବୁ ଭଲ କହିଲେ।
କେତେଟା ବୋହୂ ଆପଣଙ୍କର?
ତିନିଟା।
କିଏ ବେଶୀ ଭଲ?
ଏଇଟା ଭଲ।
ଇଏ ବେଶୀ ଭଲ? ଇଏ ସାନ?
ଆଚ୍ଛା ମାଉସୀ, ଟିକେ ମୋତେ ଗୋଟେ ସତ କଥା କହିବେ ଯେ ୟୁରୋପରୁ ତ ବୋହୂ ଆଣିଲେ, ମାନେ ଦେଶ ବାହାରୁ ବୋହୂ ଆଣିଲେ, କେତେ ଟଙ୍କା ଯୌତୁକ ଆଣିଛନ୍ତି?
ସେଇଟା କହିପାରିବିନି, ସେଟା ଆମର ତ ଆଣିନୁ କିଛି, କାହିଁ କହିବି?
କିଛି ଆଣିନାହାନ୍ତି? କ'ଣ ପାଇଁ?
ବିନା ଯୌତୁକରେ ଭଲ?
ବିନା ଯୌତୁକରେ ଆମର।
ହଁ, ୟୁରୋପରେ ମାଉସୀ ଜାଣିଛନ୍ତି ନା ତାଙ୍କର ଅଧିକ ଧନ ସମ୍ପତ୍ତି?
ତାଙ୍କର ହଉ।
ହେଁ?
ତାଙ୍କର ହଉ।
ବୋହୂକୁ ଏଇଠି ରଖିବେ ନା ପୁଣି ବିଦେଶ ପଠେଇଦେବେ?
ସେ ଚାକିରି କରିଛି, ରହିବ ଏଇଠି।
ଏଇଠି ରହିବେ? ରହିବେନି? କେତେ ଦିନ ପରେ ପୁଣି ପଳେଇବେ?
ଯିବେ ବୋଧେ 15-20 ଦିନ ଖଣ୍ଡେ ରହିକି।
ଆଚ୍ଛା, ଆପଣ ପୁଅକୁ ଯେତିକି ଭଲ ପାଆନ୍ତି, କଣ ବୋହୂକୁ ସେତିକି ଭଲ ପାଆନ୍ତି? ହେଁ? ଖାଲି ଏମିତି ମୁଣ୍ଡ ଟୁଙ୍ଗାରି ଦେଲେ ହବ କିଛି?
ନା ନା, ମୁଁ ଭଲ ପାଉଛି।
କିଏ ବେଶୀ ଗୋରା, ପୁଅ ନା ବୋହୂ?
ବୋଉଟା ଗୋରା ନା ଆଉ, ବାହାର ଦେଶରୁ ଯେତେବେଳେ ଆଇଛି ସେ ଦୁବଲା ନା ଆଉ ପୁଅ ଦୁବଲା?
ଆଚ୍ଛା, ଇଏ ତାହେଲେ ନାତି ଟୋକା କି ନାତୁଣୀ ଯାହା ହବ, ସିଏ ଆହୁରି ଧୋବଲା ହେବ ନାଇଁ କି?
କେହି ଆଣି ଦୁଇଟା ନାତି ଠିଆ ହେଇଛନ୍ତି, ତାଙ୍କ ଧୁବୁଲା ଆଣିବେ କାଳିଆ ଆଣିବେ, ମୁଁ ଆଉ ଜାଣିବି କେମିତି? ସେ ତ ଆଣିନାହାନ୍ତି ନା, ଆଣି ସାରିଲା ପରେ ଜାଣିବି। ଆସ ବେଟି।
ଏଇ ଡାକିଲେଣି I, ଆସ।
ଆସ।
ଆସ ଆସ।
ବବଲୁ।
ଆସ ବବଲୁ କିଏ ସେ?
ବବଲୁ ଗୋଟେ ନାତି, ବଣ୍ଟି ଗୋଟେ ନାତି।
ବବଲୁ, ବଣ୍ଟି।
ବବୁଲ ଆଉ ବଣ୍ଟି।
ଆରେ ବବଲୁ।
ଭାଇ ଲୁଚିଲେ, ଭାଇ ପଳେଇ ଆସ।
ଆସ ବଣ୍ଟି, ବବଲୁ ଆସ।
ଇଏ ଗୋଟେ ମଝିଆ ଝିଅର ପୁଅ, ଏଇଟା ବଡ଼ ଝିଅର ପୁଅ।
ଜଣେ ମଝିରେ ରୁହନ୍ତୁ, ଆପଣ ଜଣେ ପଳେଇ ଆସନ୍ତୁ ଜଣେ।
ଏ ଦୁଇଟା ନାତି, ସେ ଭଲ ଆଣିବେ କି ଖରାପ ଆଣିବେ ମୁଁ ଆଉ କହିପାରିବି ନା, ସେ କଥା କହିପାରିବିନି।
ନାତିମାନଙ୍କ ଉପରେ ଡାଉଟ୍ ଅଛି କି?
ନା।
ଭଲ ଆଣିବେ ତାହେଲେ।
ନାତିମାନେ ତ କେମିତି ବିଦେଶରୁ ଆଣିଲେ?
ହଁ, ଇଏ ଭୁବନେଶ୍ୱରରେ ପାଠ ପଢ଼ୁଛି, ସେ ବାଲେଶ୍ୱରରେ ପଢ଼ୁଛି, ଘିନି ଆସନ୍ତି।
ବାଲେଶ୍ୱର ଓଡ଼ିଶା ଭିତରେ, ଏମିତି ଯଦି ବିଦେଶରୁ ଆପଣଙ୍କ ବୋହୂ ଭଳିଆ ବୋହୂ ଆଣିଲେ?
ସେ ଯିବେନି ସିଆଡ଼କୁ।
ଯିବେନି?
ସେ ଏତେ ବାଟ ଯାଇପାରିବେନି। ଚାକିରି କନେ ତାପରେ କହିପାରିବିନି, ଭଲ ଆଣିବେ କି ଖରାପ ଆଣିବେ, କଣା ଆଣିବେ କାଣି ଆଣିବେ, ସେଟା କହିପାରିବିନି। ଯେ ପର୍ଯ୍ୟନ୍ତ ଚାକିରି କରିନାହାନ୍ତି, ମୋ ଅକାତରେ ଅଛନ୍ତି ସେ ପର୍ଯ୍ୟନ୍ତ।
ଏମିତି କହିଲେଣି, ସେମାନେ ପୁରା ରାଗିଗଲେ।
ନାଇଁ ନାଇଁ, ରାଗିବେନି। ମୋର ଏ ଦୁଇଟା ସୁନା। ସେ ଡାଲମା କରିଛି ଖାଇଛି, ଶାଗ ତରକାରୀ କରିଛି ଖାଇଛି, ରୁଟି କରିଛି ଖାଇଛି, ଚାହା କରି ଦେଉଛି ଖାଉଛି।
ଆଚ୍ଛା, ଏ ବୋହୂ ସାଙ୍ଗରେ କଥା ହେବାକୁ ଯଦି ବୋହୂ କହିବ ଯେ ଶାଶୁ ମା ଇଂଲିଶ ଶିଖିଲେ ମୁଁ ଯାଇ କଥା ହେବି?
ନା, ସେଟା ଶାଶୁ ବୁଢ଼ୀ ହେଲାଣି, କହିପାରିବାନି।
କଣ ଇଂଲିଶରେ ଶାଶୁ ମା ଆମର ଦି ପଦ କହିପାରିବନି ବୋହୂକୁ? I love you କହିପାରିବନି?
କିଛି କହିବିନି।
ଏତିକି ବି ହବନି?
କିଛି କହିବିନି।
ଆପଣ ଆସୁନାହାନ୍ତି, ଆଗକୁ ଆସନ୍ତୁ।
ଆସ, ଏଇଠି ଆସ। ତୃତୀୟ ଚତୁର୍ଥର ପାଠ ପଢ଼ିକି ମୁଁ ଏତେ ବାଟ ଯାଇନାହିଁ, କାହିଁକି ଆଗ କଥା କହିବି?
ମାଉସୀ, ବୋହୂକୁ I love you ବୋଲି କହିପାରିବନି?
ହଁ, ସେଟା କହିମି।
ପୁଅକୁ ସେ I love you କହିକି, I love India କହିକି, I love ଶ୍ୱଶୁର ଘର କହିଛନ୍ତି।
ହଁ ହଁ।
କହିଲେ ସୁଦ୍ଧା ବି ଆମେ ତ ସେଥିରେ ଆଜ୍ଞା ମାନେ ତ ଜାଣିନୁ କିଛି। ଆମର ଏତେ କଥା କହିକି ଓଡ଼ିଆ ଲୋକ ଆମେ, ଆଉ କମ୍ ପାଠ ପଢ଼ିବା।
ଆଚ୍ଛା, ଟିକେ ଆପଣ ପରିଚୟ କହିଦିଅନ୍ତୁ।
ମୋ ନାଁ ସନାତନ ସେଠି।
ଆପଣ କ'ଣ ହେବେ?
ଶ୍ୱଶୁର।
ପୁରା ଦେଶ ବାହାରୁ ବୋହୂ ନେଇ ଆସିଲେ।
ଆଜ୍ଞା।
କ'ଣ କହିବେ, କେମିତିଆ ବୋହୂଟେ ପାଇଲେ ବିଦେଶୀ?
ଯାହା ହଉ ଭଲ, ତାକୁ ଭଲ ହେଲେ ଆମର ବି ଭଲ। ବୋହୂଟା ଯେତେବେଳେ ପୁଅ ଘିନି ଆସିଛନ୍ତି, ଆଜିକାଲି ବି କେତେ ବୋହୂ ସେଇରକମ ଘିନି ଆସୁଛନ୍ତି ଲୋକ, କିନ୍ତୁ ତାର ସମସ୍ତଙ୍କଠୁ ଆମେ ଜାଣୁଛୁ ଆମ ଘରର ଭଲ।
ଆଚ୍ଛା, ବାପା ମାଙ୍କୁ ପୁଅ ଜଣେଇଥିଲେ ନା ନାଇଁ ମୁଁ ଗୋଟେ ଭଲ ପାଉଛି?
ହଁ, ବର୍ଷେ ଆଗରୁ ଜଣେଇଛନ୍ତି। ବର୍ଷେ ଆଗରୁ ଜଣେଇଛନ୍ତି ସେ।
ମାନେ କାହାକୁ ଜଣେଇଲେ ଫାଷ୍ଟ, ମା?
ମୋତେ ଆଗରେ ନା, ମାଆକୁ ଆଗରେ ପଚାରିଲେ। ଆଗରେ ପଚାରିଲେ, ସେ କହିଲେ, ମା, ଏଇ ଝିଅ ଯଦି କି ମୁଁ ମ୍ୟାରେଜ୍ କରେ ତାହେଲେ ତୁମର ରାଜି ନା? ସେ ମୋତେ ପଚାରିଲେ। ପଚାରିଲେ ଯେତେବେଳେ ମୁଁ କହିଲି ହଁ।
ଟିଭିର ନା କି ମୋବାଇଲର ଫଟୋ ଦେଖେଇଲେ।
ଯଦି ଆପଣ ମନା କରିଥାନ୍ତେ, ପୁଅ ଛାଡ଼ି ଦେଇଥାନ୍ତେ ତାଙ୍କୁ?
ମନା କାହିଁକି ଆମେ କରିବୁ? ଏଇଟା ସଂସାର ଚାଲିଛି ସେମିତିକା, ପ୍ରତ୍ୟେକ ଘରର ଚାଲିଛି ସେ।
ପୁରା ଦେଶ ବାହାରକୁ ପଳେଇଲେ।
ତାର ଯେଉଁଠି ଯାଉଛି ଯାଉ।
ମଉସା, ତାଙ୍କ ପାଇଁ ଝିଅ ଦେଖିନଥିଲେ କି? ପୁଅକୁ ଏତେ କଷ୍ଟ କରିବାକୁ ପଡ଼ିଲା?
ନା, ଝିଅ ଦେଖିବେନି କାହିଁକି? ଝିଅ ସମୟ ହେଇଥିଲେ ସେ ପୁଅ ଯେତେବେଳେ ରାଜି ହେଇଥାନ୍ତା, ଏଇ ବର୍ଷ କିମ୍ବା ନହେଲେ ଆର ବର୍ଷ ଯଦି ରାଜି ହେଇଥାନ୍ତା, ଆମେ କହିଲେ ସେ ତ 2 ବର୍ଷ ହେଲା ତାର ତ ତା ଭିତରେ ତ ସେ ପ୍ରବେଶ କଲେଣି, ତାଙ୍କର ଚାକିରି କରୁଛନ୍ତି, ପଇସା ପତ୍ର ରୋଜଗାର କରୁଛନ୍ତି କି ଭଲ ମନ୍ଦ କରୁଛନ୍ତି।
ସେ କ'ଣ ଆପଣଙ୍କୁ ଡାଇରେକ୍ଟ ଫୋନ୍ କରିକି କହିଲେ?
ହଁ।
କ'ଣ କହିଲେ?
ମାଆକୁ ଫୋନ୍ କରିକି କହିଲା ଆଗ।
ମାଆକୁ କହିଲେ, ସେଇଠୁ ମା ଆପଣଙ୍କ ପାଖକୁ ଆସିଲେ?
ଆସିଲେ।
ଏମିତି କଥା।
ହଁ।
ବଡ଼ ପୁଅ ଜାଣିଲା, ସାନ ପୁଅ ଜାଣିଲା ନା ମଝିଆ ପୁଅ ଜାଣିଲା, ବଡ଼ ପୁଅ ବି ଜାଣିଲା, ବଡ଼ ବୋହୂ ଜାଣିଲା, ମଝିଆ ବୋହୂ ବି ଜାଣିଲା, ଆଉ ତାର ମୋ ଝିଅ ତିନିଟା ସିଏ ବି ମାନେ ଜାଣିଲେ, ସବୁ ଦେଖିଲେ ମୋବାଇଲର। ହଁ, ସମସ୍ତେ ପସନ୍ଦ କଲେ।
ଓଡ଼ିଆରେ ବାହା ହେଲା ପରେ ଯେମିତି ଶଙ୍ଖା ସିନ୍ଦୁର ଲଗାନ୍ତି, ଶାଢ଼ୀ ପିନ୍ଧନ୍ତି, ବୋହୂ ସେମିତି କରୁଛନ୍ତି ପୁରା?
ହଁ, ଏବେ ବି ପିନ୍ଧା ହେଇଛି।
ହୁଁ ହୁଁ।
ପିନ୍ଧା ହେଇଛି, ଆମେ ତାକୁ ଦେଇଛୁ ଶଙ୍ଖା, ଶାଢ଼ୀ, ସିନ୍ଦୁର, ଯେମିତି ଦେବାର କଥା, ଯେମିତି ବ୍ୟବହାର ହୁଏ ସେମିତି ମନ୍ଦିର ପାଖର। ଆଜ୍ଞା, ହଁ, ମୁଣ୍ଡିଆ ମାରୁଛି।
ଆଚ୍ଛା, ବୋହୂ ଯଦି କହିବ ମୁଁ ଡ୍ରେସ୍ ପିନ୍ଧିବି ବୋଲି, ତାକୁ ପିନ୍ଧିବା ପାଇଁ ଦେବେ?
ଡ୍ରେସ୍ ପିନ୍ଧିବା ପାଇଁ ଗାଇଲେ ବି ପିନ୍ଧିବ। ଆଜିକାଲି ସମସ୍ତେ ସେମିତି ପିନ୍ଧୁଛନ୍ତି, ସେ କିଛି ଅସୁବିଧା ନାହିଁ। ଡ୍ରେସ୍ ବି ଦେଇଛୁ ଆମେ।
ସର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ?
ଆଜ୍ଞା।
ସର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ?
ସେ ପିନ୍ଧିବନି, ନାଇଟ୍ ଗୋଟେ ପିନ୍ଧିବନି ସେମିତି।
ମଉସା।
ଆଜ୍ଞା।
ଆପଣ ଏଇ ଯୁଗର ଠିକ?
ହଁ, ଏଇ ଯୁଗର।
ମଡର୍ନ ମଉସା ନା ଆମର ପୁରୁଣା କାଳିଆ ମଉସା?
ନା, ପୁରୁଣା କାଳିଆ ସବୁ ପଳେଇ ଯାଉଛି, ଏବେ ମଡ଼ର୍ଣ୍ଣ ଯୁଗ, ଆପେ ଆପେ ପଳେଇ ଯାଉଛି ଆଜ୍ଞା।
ଆଚ୍ଛା, ଇଏ ଆମେ ଜାଣିଛୁ ପୁରୁଣା କାଳିଆ ମା ବାପା ମାନେ ଟିକେ ଭଲ ପାଇବାକୁ ବିରୋଧ କରନ୍ତି, କାହିଁ ତୁ ସେଠି ଭଲ ପାଇବୁ, ଏମିତି ସବୁ ଯୋଉ ଆକ୍ସନ ଆସେ ବାପା ମାଙ୍କର।
ନା, ଏବେ ଯୁଗରେ ନାହିଁ, ଏବେକା ଯୁଗରେ ନାହିଁ।
ନା,
ଏବେ ଆଉ ନାହିଁ ସେମିତି?
ନା, ସେମିତି ନାହିଁ। ମୁଁ ଦେଖୁଛି ବି, ସାରା ଦୁନିଆରେ ବି ଦେଖୁଛି ସେଇଆ। ଏବେକା ଯୁଗର ଆଉ ନାହିଁ କରିବା କଥା ନାହିଁ। ମୋ ମନ ମାନିଲା, ମୁଁ ତାକୁ ଭଲ ପାଇନି, ସଇଲା।
ଇଏ ବୋହୂ ପାଇଁକା କ'ଣ ରଖିଛନ୍ତି, ହାର, ପଇସା ପତ୍ର କିଛି?
ହଁ, ଯାହା କିଛି ଖର୍ଚ୍ଚ କରିବା କଥା ଆମେ କରିଛୁ।
ଆପଣ କଣ ଦେଇଥିଲେ ବୋହୂକୁ ବାହାଘରରେ?
ମୁଦି।
ମୁଦି ଦେଇଥିଲେ?
ବୋହୂ କ'ଣ ଯୌତୁକ ନେଇକି ଆସିଥିଲେ ନା ଆସିନଥିଲେ? ଆଣିନଥିଲେ?
ତାଙ୍କର ଯଦି ଆଣିଥିବେ ପଇସା, ଟଙ୍କା ପଇସା କିଛି ଆଣିଥିବେ, ଆଉ ଅନ୍ୟାନ୍ୟ ଜିନିଷ। ଏତେ ବାଟରୁ ଯୌତୁକ ଆସିବ ଏଠିକି? ଉଡ଼ାଜାହାଜରେ, ସେ ତ ଉଡ଼ାଜାହାଜରେ ଚଢ଼ିକି ଆଇଲା, ଯୌତୁକ ଆଣିଥାନ୍ତା ସେଥିରେ ଚଢ଼ିକି।
ମାଉସୀ, ତମେ କୋଉଥିରେ ଆସିଲ?
ସବାରି।
ମୋର ସବାରି ମେହନା ସେତେବେଳେ ଥାଏ, ସବାରି ମେହନା ଥିଲା ସେତେବେଳେ। ତମେ ବି ଦେଖିଥିବନି ସେ ସବାରି ମେହନା, ତମେ ବି ବାହା ହେଇଥିବନି ସେ ସବାରି ମେହନାର।
ବାହା ହେଇନାହାନ୍ତି?
ସେ ନ ହେଇଛନ୍ତି ଦେଖିଥିବେ ବି କେବେ।
ମୁଁ ବି ସେଇ ଫରେନରୁ ଗୋଟେ ବୋହୂଟେ ଦେଖୁଛି।
ହଁ, ଦେଖ, ଭଲ ହବ, ଉଡ଼ିବୁ ଖାଲି ଉଡ଼ାଜାହାଜରେ।
ଆପଣ ବୋହୂ ସିନା ଭଲ, କିନ୍ତୁ ସବୁ ବୋହୂ କଣ ଭଲ ହେବେ ସବୁ?
କେହି ଭଲ ହେବେ।
ଆଚ୍ଛା, ଏଇ ଯୋଉ ମଉସା, ତମେ ମାଉସୀଙ୍କି ସବାରିରେ ଆଣିଥିଲ?
ଆଜ୍ଞା।
ଭାଇ ତାଙ୍କର ଭାଉଜଙ୍କୁ, ମାନେ ଆପଣଙ୍କ ବୋହୂକୁ ଏରୋପ୍ଲେନରେ ଉଡେଇକି ଆଣିଲେ।
ଆଣିଲେ।
ଇଏ ତାପରେ କଣ ହବ ଆପଣଙ୍କୁ ଲାଗୁଛି?
ନା, କିଛି ନାହିଁ, ଏ ସମୟ କହୁଛି ଆମର ସବାରି ଯାହା ଏରୋପ୍ଲେନ୍ ସହିତ ସମାନ ହେଇଗଲା।
ଏ ମାଉସୀ କଣ ସେତେବେଳେ ଏମିତିଆ ସୁନ୍ଦର ଦେଖାଉଥିଲେ?
ନା, ଆହୁରି ଭଲ ସୁନ୍ଦର ଦେଖାଯାଉଥିଲା ସେ, ଆହୁରି ଭଲ ସୁନ୍ଦର ଦେଖାଯାଉଥିଲା। ହଁ, ମୁଁ ବରଂ ନରମ ଦେଖାଯାଉଥିଲି, ସେ ଭାରି ସୁନ୍ଦର ଥିଲା। ହଁ, ତା ନାଁ କମଳା, ଠିକ୍ ସେଇ ଲକ୍ଷ୍ମୀଙ୍କ ଭଳି କମଳା ବି ଥିଲା ସେ।
କେତେ ଭଲ ପାଆନ୍ତି ମାଉସୀଙ୍କୁ?
ଆଜ୍ଞା?
ମାଉସୀଙ୍କୁ କେତେ ଭଲ ପାଆନ୍ତି?
ମୁଁ ଭଲ ପାଏ।
କେତେ?
ବହୁତ ଭଲ ପାଏ, ବହୁତ ଭଲ ପାଏ।
ଆଉ ଇଏ ମାଉସୀଙ୍କୁ କେବେ ଇଂଲିଶରେ କିଛି କହିଛନ୍ତି?
ଇଂଲିଶ ଆଜ୍ଞା ମୁଁ ପାଠ ତ ପଢ଼ିନି, କମ୍ ପାଠ ପଢ଼ିଛି।
ଏବେ ଟିକେ କହିଦେଲେ "I love you."
ହଉ, I love you.
ଆଚ୍ଛା, ଇଏ ବୋହୂ ସାଙ୍ଗରେ କଣ କଥା ହେଇପାରିବେ ଇଂଲିଶରେ?
ବୋଉ ସାଙ୍ଗରେ ଇଂଲିଶ କଥା ବୁଝିପାରୁନି, କିନ୍ତୁ ଓଡ଼ିଆରେ ସେ ପୁଅ ପାଖରେ ସେ ଠିଆ ହେଲେ ସେ ବୁଝେଇ ଦେଉଛି, ସେ ଏକଦମ ଭଲ।
କଣ କହିଛନ୍ତି ଟିକେ ମାନେ ବୋହୂଙ୍କୁ?
କହୁଛନ୍ତି ବୋଲିକି ବାପା ଆସିଲେ, ପ୍ରଥମେ ଆସିଲେ, କହିଲେ ପ୍ରଣାମ କର ବାପା, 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 ଏମିତି କହିକି ଆସିକି ଆସିଲେ ଯେତେବେଳେ ସେ ପ୍ରଣାମ କଲେ।
ପ୍ରଣାମ କଲେ?
ହଁ।
ଆଉ ଗୁଡ୍ ମର୍ଣ୍ଣିଂ କହିଛନ୍ତି କି ନାହିଁ?
ନାଇଁ, ଗୁଡ୍ ମର୍ଣ୍ଣିଂ କହିଛି, ଏତେ କଥା ମୋର ଆଉ ଯେ ଗୁଡ୍ ମର୍ଣ୍ଣିଂ ଫୁଡ୍ ମର୍ଣ୍ଣିଂ ତାର ପଛର।
ମଉସା ମାଉସୀ, ଆପଣମାନେ ଏତେ ଭଲ କେମିତି?
କେଉଁଟା?
ଆପଣ ଏତେ ଭଲ କେମିତିକା? ଆପଣ ଦି ଜଣ ଏତେ ଭଲ କେମିତି?
ଆଉ ଭଲ ହମୁ, ଖରାପ ହମୁ? ହେଁ?
କଣ?
ଖରାପ? ହଁ, ଭଲ ଭଲ।
ଆଜିକାଲିକା ବାପା ମା ଟିକେ ଛୁଆ ପିଲାଙ୍କୁ ରାଗିବା କଥା। ଆମେ ମାନେ ଆସିକି ଏତେ ପଚାରୁଛୁ, ଏତେ ହଇରାଣ କରୁଛୁ, ପୁଅ ମତେ ଆଉ ଏତେ ପଚାରନି, ମୁଁ କିଛି
ନା, ସେଇଟା କହିହବ? ନିଜର ଗୋଟେ ଇଜ୍ଜତ ମହତ ଅଛି, ମାନ ସମ୍ମାନ ଅଛି।
କାହିଁକି?
ତମକୁ ତୁରା କାଢ଼ିବି, ତମେ ପଳେଇ ଯିବ।
ଆମେ କଣ ଆମ ବାହାଘରକୁ ତମକୁ ଡାକିଥିଲୁ? ତମ ବାହାଘର ପୁଣି ଆମେ ବିନା ନିମନ୍ତ୍ରଣରେ ଆସିଛୁ ନା ନାଇଁ?
ଆମେ ଆଜ୍ଞା କେମିତି ଆମେ ଜାଣିବୁ କେଉଁଠି କ'ଣ? ସେ ତାର ଜାଣିଛି, ଆମ ପୁଅ ତାର ଜାଣିଛି କିଏ ଲୋକ କ'ଣ ଜାଣିଛି। ଆମେ ଏ ସମାଜ ଭିତରେ ତ ପଶିନୁ, ଆମେ ତ ହେଲୁ ମୂର୍ଖ ଲୋକ, ଆମେ ପାଠ କମ୍।
ବାପା ମା ସେତିକି ଭଲ ବୋଲି ପୁଅ ଖଣ୍ଡେ ଏମିତି ଭଲ ପାଇଛନ୍ତି, ପୁଅ ଗୋଟେ ଏମିତି ଭଲ ବୋହୂଟେ ଆଣିଛି।
ହଁ।
ନା?
ହଁ।
ଇଏ ମାଉସୀ, ଆପଣଙ୍କୁ ବୋହୂ କଣ ମୁଣ୍ଡରେ ଓଢ଼ଣା ଦେଇନାହାନ୍ତି?
ଖସି ପଡ଼ୁଛି ଲୁଗାଟା।
ବୋହୂକୁ ଶିଖେଇଥିଲେ କି ନାଇଁ ଓଢ଼ଣା ଦେବାକୁ ବାହାଘର ପରେ ବୋଲି ଶିଖେଇଥିଲେ?
ତମେ ମାଉସୀ ଏତେ ମାନେ
ଶିଖେଇଛି। ଶିଖେଇଛି।
ଆପଣଙ୍କ ମୁଣ୍ଡରେ ଓଢ଼ଣା ଅଛି ଆଉ
ସେ ଲୁଗାଟା ଖସି ପଡ଼ୁଛି।
ମାଉସୀ, ଆପଣ ଦେଖା ଯାଉନାହାନ୍ତି, ଲୁଚି ଯାଉଛନ୍ତି। ୱାଓ। ଭାଇ, ଶାଶୁଙ୍କୁ ଆଣିଛ ତ? ଇଏ ଏଠିକି ଆସ ଭାଇ, ଶାଶୁ ମା ଏକାଠି ଥାନ୍ତୁ। ଯିବା ଯିବା। ଆଚ୍ଛା, ଏତିକି ଓଢ଼ଣା ହବ ନା ଆଉ ଟିକେ ବଢେଇ ଦବା?
ଆହୁରି ବଢ଼େଇ ଦିଅ।
ଆଉ ଟିକେ ବଢେଇବା। ଆଚ୍ଛା, ଏଇ ଓଢ଼ଣାଟା କାହିଁକି ଦିଅନ୍ତି ମାଉସୀ?
ଓଡ଼ିଶାରେ ଚାଲୁଛି, ଓଢ଼ଣା ଦେବେ ଆଉ।
ଟିକେ ଆଉ ଟିକେ ଦେଇଦିଅନ୍ତୁ।
ହଉ, ହେଲା।
ଓଢ଼ଣା ଦେଲେ ପରେ ବୋହୂ କେମିତି ଦେଖାଯାଉଛନ୍ତି?
ଭଲ ଦେଖାଯାଉଛି।
ପୁରା ଲକ୍ଷ୍ମୀ ପ୍ରତିମା।
ହଁ, ଓଢ଼ଣା ଦେବେ, ଶାଶୁ ଅଛି, ଶ୍ୱଶୁର ଅଛି, ଦେଢ଼ଶୁର ଅଛି, ଆଉ ସାହି ପଡ଼ିଶା ଲୋକ ଆଉଛନ୍ତି, ସେଇଥି ଯୋଗେ ଓଢ଼ଣା ଦିଅନ୍ତି।
ଆଚ୍ଛା, ଆପଣ ଆଇଲା ବେଳେ କାନ୍ଦି କାନ୍ଦିକି କାନ୍ଦଣା ଗାଇକି ଆସିଥିଲେ।
ହଁ।
ମୋ ବାପା ଲୋ, ମୋ ବୋଉ ଲୋ।
ହଁ। ସେତେବେଳେ ଆମର ଥିଲା, ଏବେ ନାହିଁ।
ଏବେ ଆଉ ନାହିଁ। ଏବେ ଆମ ଭାଉଜ କିଛି କାନ୍ଦିକି ଆସିନାହାନ୍ତି?
ସେ କାନ୍ଦିଥିବେନି।
କଣ ଆସିକି କାନ୍ଦିଲେ, "My mom, my dad"?
ଏବେ ଆଉ କାନ୍ଦ ନାହିଁ ଲୋ ବାପ। ଆଗରୁ କାନ୍ଦୁଥିଲେ, ଆଜି ପର୍ଯ୍ୟନ୍ତ ବି ବାପ ଘରକୁ ଗନେ କାନ୍ଦିକି ଆଉଛନ୍ତି। ଆଉ ଏବେ ଯୁଗର ଝିଅ ପୁଅ କାନ୍ଦା କାନ୍ଦି ନାହିଁ।
We are asking your
So, did you cry ever when you came to your mother-in-law house? Did you cry?
Missing your parents.
Like, yes.
Ah.
Missing your parents. Did you cry when you came? Right?
Yes. First time when I came, I did cry because I missed my parents. Yes.
During the wedding days, she was crying and I called the video calls. Oh, sorry. So, ସେ ଆକ୍ଚୁଆଲି ବାହାଘର ଦିନ ଯେତେବେଳେ ସେ ସଜଉଥିଲା, ତା ମା ପାଖକୁ ମୁଁ ଫୋନ୍ କରିଥିଲି।
ତ ତା ମା ମତଲବ ଯେତେବେଳେ ଭିଡ଼ିଓ କଲ୍ରେ ଥିଲେ, ତ ତା ମା ସାମ୍ନାରେ ସେ କାନ୍ଦିଥିଲା। ସେ ବହୁତ ମିସ୍ କରୁଥିଲା, ସେ ବି କହୁଥିଲା, କାରଣ ତା ମା ଆସିପାରିନଥିଲେ କି କିଛି ଗୋଟେ ତାଙ୍କର ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ ଆସିନଥିଲେ।
ତାଙ୍କ ଘରୁ କିଏ କିଏ ସବୁ?
ତାଙ୍କର ଆସି ଅଛନ୍ତି ଏବେ, କ'ଣ କହିଲେ?
ନା, କିଏ ଆସିଥିଲେ ମ୍ୟାରେଜ?
କେହି ଆସିନଥିଲେ, କାରଣ ତାଙ୍କ ଜେଜେବାପାଙ୍କର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ସିଏ ଆସିପାରିନଥିଲେ। ତାଙ୍କ ଘରେ ମା କେବଳ ଅଛନ୍ତି, ଆଉ ତା ଦାଦା ଖୁଡ଼ି ସେ ଜର୍ମାନୀରେ ରୁହନ୍ତି, ତ ସେଥିପାଇଁ ତାଙ୍କୁ ଆସିବା ପାଇଁ ମତଲବ ଇଏ ମିଳିଲାନି।
ତାଙ୍କ ଘରେ ଏଗ୍ରି ଥିଲେ ମ୍ୟାରେଜ?
ସମସ୍ତେ ଏଗ୍ରି ଥିଲେ।
କେମିତି ବୁଝେଇଥିଲେ ନା କହୁ କହୁ ରାଜି ହେଇଯାଇଥିଲେ?
ନା, ଆକ୍ଚୁଆଲି ସିଏ ବୁଝେଇଥିଲା। ତ ତାଙ୍କ ଭାଷା ନେଇକି, ତାଙ୍କର କ୍ରୋଏସିଆ ଭାଷା, ତ ମୁଁ ସେଇଟା ଜାଣେନି, ତ ସିଏ ତାକୁ ବାପା ମାଆଙ୍କୁ ନା ତା ମା ଫ୍ୟାମିଲିକୁ ସମସ୍ତଙ୍କୁ ବୁଝେଇ ଦେଇଥିଲା ସେ କି ହଁ।
ସିଏ ଜାଣିଛନ୍ତି ଇଣ୍ଡିଆ, ଓଡ଼ିଶା, ଓଡ଼ିଶାରେ ପୁଣି ଭଦ୍ରକ, ଭଦ୍ରକରେ ପୁଣି ଉହାଡ଼ ଗାଁ।
ସେଇଟା ତ ସିଏ ଜାଣିନଥିଲେ। ତ ମୁଁ ତାଙ୍କୁ ଯେତେବେଳେ ମୋ ଆଡ୍ରେସଟା ଦେଲି, ତ ସିଏ ଗୁଗଲରେ ସବୁ, ସେ ବହୁତ ପ୍ରମ୍ପ୍ଟ ଅଛନ୍ତି ସେ ଗୁଗଲ ବିଷୟରେ, ତ ସେ ଗୁଗଲ ଫୁଗୁଲ ଚେକ୍ କରି ଦେଖିଲେ କି ହଁ, ତୁମ ଘର ଏଇଠି ଏଇଠି, ତ ଭିଲେଜ୍ ଏରିଆରେ ଠିକ୍ ଅଛି, ମୁଁ ଯିବା ପାଇଁ ଚାହେଁ। ପୁଣି ସେ ଲାଷ୍ଟ ଇୟର୍ରେ, 2 ବର୍ଷ ପୂର୍ବରୁ ଆମେ ଆସିଥିଲୁ, ସେ ବୁଲିବା ପାଇଁ ଆସିଥିଲେ ଗାଁକୁ, ବହୁତ ଭଲ ଲାଗିଲା। ଆଉ ତାପରେ
ଆମ କଲଚର, ଆମ ଟ୍ରାଡିସନ୍, ଆମ ପର୍ବପର୍ବାଣୀ ସବୁକୁ ବୁଝୁଛନ୍ତି?
ସବୁ ଜାଣନ୍ତି, ବଟ୍ କିଛି କିଛି ଜାଣିପାରନ୍ତିନି କି ଯେହେତୁ ସେ ଓଡ଼ିଶାରେ ଜନ୍ମ ହେଇନାହାନ୍ତି କି ଜାଣିନାହାନ୍ତି। ତ ଏବେ ସେ ଭିଡ଼ିଓ ବଗେରା ଦେଖିକି ଟିକେ ଜାଣୁଛନ୍ତି। ତ ପ୍ରାୟ ସେ ହୋଲି, ଦିୱାଲି ମନାନ୍ତି। ଆମେ ଦିୱାଲି ସେଠି ଆମେ ମନାଉ, ଦୀପ ଫିପ ଜାଳିକି ସେମାନେ ମନାନ୍ତି।